ବଙ୍ଗୋପସାଗରରେ ଲଘୁଚାପ, ଓଡ଼ିଶାରେ ପ୍ରବଳ ବର୍ଷା, ଏସବୁ ଜିଲ୍ଲା ହେବ ସବୁଠାରୁ ଅଧିକ ପ୍ରଭାବିତ। ଦୀର୍ଘ ଦିନର ଗରମ ଓ ଗୁଳୁଗୁଳି ପରେ ମେ 27 ଓ 28 ତାରିଖରେ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ (ଆଇଏମଡି) ଅନୁସାରେ, ବଙ୍ଗୋପସାଗରରେ ଏକ ନିମ୍ନଚାପ ରେଖା ପ୍ରଭାବରେ ଏହି ବର୍ଷା ହେବ। ପାଣିପାଗ ବିଭାଗ କହିଛି ଯେ ପଶ୍ଚିମ, ମଧ୍ୟ ଓ ଉତ୍ତର ବଙ୍ଗୋପସାଗରରେ ଏକ ନିମ୍ନଚାପ ରେଖା ସୃଷ୍ଟି ହେବା ପାଇଁ ପାଗ ଅନୁକୂଳ ରହିଛି। ଏହା ସୃଷ୍ଟି ହେବାର 2 ଦିନ ମଧ୍ୟରେ ଆହୁରି ତୀବ୍ର ହେବ ଏବଂ ରାଜ୍ୟରେ ପ୍ରବଳ ବର୍ଷାପାତର ସମ୍ଭାବନା ରହିଛି। ବଜ୍ରପାତ ସହ କିଛି ସ୍ଥାନରେ ଘଡ଼ଘଡ଼ି ଓ ବ୍ୟବସ୍ଥା ଅଧୀନରେ ଦକ୍ଷିଣ ଓଡ଼ିଶାରେ ସବୁଠାରୁ ଅଧିକ ବର୍ଷା ହେବାର ପୂର୍ବାନୁମାନ ରହିଛି। ମାଲକାନଗିରି, ରାୟଗଡ଼ା 366 କୋରାପୁଟ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରସ୍ଥିତ ଆଇଏମଡି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମନୋରମା ମହାନ୍ତି କହିଛନ୍ତି, ମେ 27 ଓ 28 ତାରିଖରୁ ବର୍ଷା ଆରମ୍ଭ ହେବ। ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହେବ, କିନ୍ତୁ ଦକ୍ଷିଣ ଜିଲ୍ଲାଗୁଡ଼ିକରେ ଏକ କିମ୍ବା ଦୁଇଟି ସ୍ଥାନରେ ତୀବ୍ର ବର୍ଷା ହୋଇପାରେ। ଏହା ସହିତ, ଆଇଏମଡି ରାଜ୍ୟର 26ଟି ଜିଲ୍ଲାରେ କାଳବୈଶାଖୀ ଝଡ଼ ଓ ବଜ୍ରପାତ ପାଇଁ ହଳଦିଆ ଚେତାବନୀ ଜାରି କରିଛି। ପୂର୍ବାନୁମାନ ଅନୁସାରେ, ଆଗାମୀ 6 ଦିନ ପାଇଁ ନରୱେଷ୍ଟର ପବନ ବର୍ଷା ଓ ଘଡ଼ଘଡ଼ି ଆଣିବ, ଯାହା ନିମ୍ନଚାପ ଜନିତ ବର୍ଷା ସହ ଏକତ୍ରିତ ହେବ। ଏହି ବର୍ଷା ମୌସୁମୀ ବର୍ଷାର ଅଗ୍ରଗତିକୁ ଆହୁରି ସକ୍ରିୟ କରିବ। ଆଗାମୀ 2ରୁ 3 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା ଅନୁକୂଳ ପରିସ୍ଥିତିରେ କେରଳ ଉପକୂଳରେ ପହଞ୍ଚିବ ଏବଂ ପରବର୍ତ୍ତୀ ସପ୍ତାହଗୁଡ଼ିକରେ ଓଡ଼ିଶାକୁ ଆଚ୍ଛାଦିତ କରିବ। କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁରରେ ବଜ୍ରପାତ ସହ 40 ବିନା 50 କିମି ବେଗରେ ପବନ ଏବଂ ଧୂଳିଝଡ଼ ଆଶଙ୍କା ଅଛି। 28 ତାରିଖ ପର୍ଯ୍ୟନ୍ତ ଏଭଳି କାଳବୈଶାଖୀ ସମ୍ଭାବନା ଅଛି।